ଯୁକ୍ତ 2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ପାଠ୍ୟଖସଡ଼ାକୁ ସଂକ୍ଷିପ୍ତ କରାଯିବା ସହ ପରୀକ୍ଷାକୁ ଆହୁରି ସରଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ବିଷୟର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ଫଳରେ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବେ ଗୁରୁତ୍ୱ ଦେଇ ପଢ଼ିବେ। 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀ 80 ଶତକଡ଼ାରୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ପ୍ରଶ୍ନପତ୍ରରେ 50 ଶତକଡ଼ାରୁ ମାର୍କର ମଲ୍ଟିପୁଲ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 କିମ୍ବା 2 ନମ୍ବର ଲେଖାଏଁ ରହିବ। ହାରାହାରି 30 ଶତକଡ଼ାରୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ ବିକଳ୍ପ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ପ୍ରଶ୍ନପତ୍ରରେ ମାତ୍ର 20 ଶତକଡ଼ାରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ସିଲାବସ ବାହାରୁ ଯେପରି ପ୍ରଶ୍ନ ନ ଆସିବ, ସେଥିପ୍ରତି ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ଯୁକ୍ତ 2 ବିଏଡ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆଗୁଆ ଫର୍ମ ପୂରଣ କରାଯିବ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏକ୍ସ ରେଗୁଲାର ଓ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେବଳ ଆଡମିଟ୍ କାର୍ଡ ଗ୍ରହଣ କରିବାକୁ ହେବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ଯୁକ୍ତ 2 ଥିଓରି ପରୀକ୍ଷା 2025 ଫେବୃଆରୀ ମାସରୁ ଆରମ୍ଭ ହେଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ କରାଯିବ। ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଏକାସାଙ୍ଗରେ ଆୟୋଜନ କରିବାକୁ ନିଷ୍ପତ୍ତି ହେଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ହେଇଛି। କେବଳ ସେତିକି ନୁହେଁ, ଯୁକ୍ତ 2 ପାଠ୍ୟଖସଡ଼ାରେ ମଧ୍ୟ ପରିବର୍ତ୍ତନ ଆଣିବା ଦିଗରେ ପରିଷଦ କାର୍ଯ୍ୟ ଆରମ୍ଭ କରିଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ବିଭିନ୍ନ ବିଷୟର କମିଟି ଏକାଧିକ ବୈଠକ କରି ବ୍ୟାପକ ଆଲୋଚନା କରିଛନ୍ତି। ଏନ୍ସିଇଆରଟି ଆଧାରରେ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଉଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଏବେ ଯେତିକି ପାଠ୍ୟଖସଡ଼ାରେ ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଆହୁରି ହ୍ରାସ କରାଯିବ। ବର୍ତ୍ତମାନ ସମୟରେ ଧନ୍ଦାମୂଳକ ବିଭାଗର ବିଭିନ୍ନ ବିଷୟର କମିଟି ଏକାଧିକ ବୈଠକ କରି ବ୍ୟାପକ ଆଲୋଚନା କରିଛନ୍ତି। ଏନ୍ସିଇଆରଟି ଆଧାରରେ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଉଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଏବେ ଯେତିକି ପାଠ୍ୟଖସଡ଼ାରେ ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଆହୁରି ହ୍ରାସ କରାଯିବ। ବର୍ତ୍ତମାନ ସମୟରେ ଧନ୍ଦାମୂଳକ ବିଭାଗରେ ଆବଶ୍ୟକତା ନଥିବା ପାଠ୍ୟକୁ ପାଠ୍ୟଖସଡ଼ାରୁ ବାଦ ଦିଆଯାଇ ଏଆଇ, ରୋବୋଟିକ୍ ପରି ନୂଆ ନୂଆ ପାଠ୍ୟଖସଡ଼ାକୁ ସାମିଲ କରାଯାଉଛି। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଉପରେ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହେଇଛି। ତେବେ ଏଥର ଶିକ୍ଷାବର୍ଷ ଆରମ୍ଭ ହେଇଯାଇଥିବାରୁ 2025-26 ଶିକ୍ଷାବର୍ଷରୁ ନୂଆ ସିଲାବସ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି।